ସିଟି ହସ୍ପିଟାଲ ଦାବିରେ ଆଜି ପୁଣି ବରଗଡ଼ ବନ୍ଦ ଡାକରା। ନାଗରିକ ଏକତା ମଞ୍ଚ ପକ୍ଷରୁ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟୁର୍କୁଲାକୁ ଉଠାଯିବା ପରେ ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରାଯାଉ ବୋଲି ଦାବି ହୋଇଛି। ଗତ 3 ଦିନ ଧରି କଂଗ୍ରେସ, ବିଜେପି ଓ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ଚାଲିଥିଲା। ଗତକାଲି ସହରବାସୀ ଆନ୍ଦୋଳନକୁ ଓହ୍ଲାଇବା ସହିତ ବରଗଡ଼ ବନ୍ଦ କରିଥିଲେ। ହସ୍ପିଟାଲ ପରିସରରେ ଓ ଥାନା ସାମ୍ନାରେ ଧାରଣା ଦେଇଥିଲେ। ଏହି ସମୟରେ ହଜାର ହଜାର ସଂଖ୍ୟାରେ ସହରବାସୀ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ଓ ଟେକାପଥର ମାଡ଼ ଭଳି ସ୍ଥିତି ଉପୁଜିଥିଲା। ତେବେ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲୁ ରହିବା ନେଇ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ସେପଟେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଜିଲ୍ଲାପାଳ ସୋମବାର ସନ୍ଧ୍ୟାରେ ସମସ୍ତ ଦଳର ନେତା, ସଂଘ ଓ ସଂଗଠନକୁ ବୈଠକ ପାଇଁ ଡାକିଥିଲେ ମଧ୍ୟ କେହି ଆସିନଥିଲେ। ତେବେ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ। ତେବେ ଆଜି ମଧ୍ୟ ବରଗଡ଼ ବନ୍ଦ ରହିଛି। ନାଗରିକ ଏକତା ମଞ୍ଚ ପକ୍ଷରୁ ଆଜି ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ସିଟି ହସ୍ପିଟାଲ ପ୍ରତିଷ୍ଠା ଦାବିରେ ବା ସିଟି ହସ୍ପିଟାଲ କରାଯାଉ ବୋଲି ଦାବିରେ ବରଗଡ଼ବାସୀ ଗତ କିଛି ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପୂର୍ବରୁ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେବେ ଗତକାଲି ସହରବାସୀ ସ୍ୱତଃପ୍ରତ ଭାବେ ସାମ୍ନାକୁ ଆସିବା ସହିତ ଦୃଢ଼ ଦାବି ରଖିଥିଲେ ଯେ ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରାଯାଉ। 3 ଦିନ ଧରି କଂଗ୍ରେସ, ବିଜେପି ଓ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ଚାଲିଥିଲା। ତେବେ ଗତକାଲି ସହରବାସୀ ଓତପ୍ରୋତ ଭାବେ ବା ସ୍ୱତଃପ୍ରତ ଭାବେ ଆନ୍ଦୋଳନକୁ ଓହ୍ଲାଇ ବରଗଡ଼ ବନ୍ଦ କରିବା ସହିତ ହସ୍ପିଟାଲ ପରିସରରେ ଓ ଥାନା ସାମ୍ନାରେ ଧାରଣା ଦେଇଥିଲେ। ଏହି ସମୟରେ ହଜାର ହଜାର ସଂଖ୍ୟାରେ ସହରବାସୀ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଏପରିକି ବରଗଡ଼ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବରଗଡ଼, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକ, ସିଟି ହସ୍ପିଟାଲ ଦାବିରେ ଗତକାଲି ଦିନ ତମାମ ପ୍ରଶାସନ ଓ ସାଧାରଣ ଲୋକଙ୍କ ମଧ୍ୟରେ ଛକା ପଞ୍ଜା ଜାରି ରହିଥିଲା। ତେବେ ଆଜି ଚିତ୍ର କ'ଣ ରହିଛି, ଆଜି କ'ଣ ସିଚୁଏସନ?
ଯେଉଁ କାଲି ଯେଉଁଭଳି ବନ୍ଦ ଥିଲା ପୂର୍ବ, ଆଜି ବି ବନ୍ଦ ରହିଛି ଏବଂ ନାଗରିକ ଏକତା ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯାଇଛି। ସକାଳୁ ଲୋକମାନେ ବାହାରି କରି ସ୍ୱତଃପ୍ରତ ଭାବରେ ପିକେଟିଂ କରୁଛନ୍ତି। ଦୋକାନ ବଜାର ଯେଉଁ ଖୋଲା ଅଛି ତାକୁ ବନ୍ଦ କରୁଛନ୍ତି। ଏମିତିକି ବାନ୍ଦୁର ଟିକରା ଛକରେ ସେମାନେ ରାସ୍ତାରୋକ କରୁଛନ୍ତି। ଆମେ ଅଛୁ ଗାନ୍ଧୀ ଛକଠାରେ, ଏଠି ବି ଲୋକମାନେ ବାହାରିଛନ୍ତି ବନ୍ଦ କରିବା ପାଇଁ। ଯେଉଁ ଯାନବାହନ ଯାଉଛି ତାଙ୍କୁ ସେମାନେ ବନ୍ଦ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ସିଧା ଚିତ୍ର, ଗୋଟେ ଟ୍ରକ୍ଟେ ଆସୁଛି, ତାକୁ ସେମାନେ ଫେରେଇ ଯିବା ପାଇଁ ଅନୁରୋଧ କରୁଛନ୍ତି ଏବଂ ଯେଉଁ ଆନ୍ଦୋଳନ କରିଥିଲେ ତାଙ୍କର ଦାବି ଯେଉଁ, ସେ ଦାବିକୁ ସେମାନେ ପୂରଣ କରିବା ପାଇଁ ଯାହା ସମ୍ଭବ ସେମାନେ ବନ୍ଦ ପାଳନକୁ ପୁରା ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ଆନ୍ଦୋଳନକାରୀ, ତାଙ୍କ ସାଙ୍ଗରେ ସିଧାସଳଖ କଥା ଲାଗିବା। କ'ଣ ରହିଛି ଆଜି ବନ୍ଦର ଉଦ୍ଦେଶ୍ୟ, କ'ଣ ଦାବି ରହିଛି ଆପଣଙ୍କର?
ଆଜି ବରଗଡ଼ର ଲକ୍ଷାଧିକ ବାସିନ୍ଦା ଥିବାର ସତ୍ତ୍ୱେ ବରଗଡ଼ରେ କୌଣସି ପ୍ରକାର ସ୍ୱାସ୍ଥ୍ୟ ଜନିତ ସେବା କରବାର୍ ଲାଗି କୌଣସି ପ୍ରକାର ସୁବିଧା ନାଇଁନ। ଯେନ୍ ଗୋଟେ ମାତ୍ର ଏଇନୁ ଗୋଟେ ହସ୍ପିଟାଲ ଥିଲା, ସେଟା ଆଜିକା ଖେଦାପାଲିକେ ପଲେଇ ଗଲାନ। ବର୍ତ୍ତମାନ ସେ ଜାଗାରେ ତାଲା ପଡ଼ିଛେ। ହଜାର ହଜାର ଲକ୍ଷ କୋଟି ଟଙ୍କା ଖର୍ଚ୍ଚା କରିକିରି ଆଜି ଏନୁ ଯେନ୍ ଏସେଟ୍ସରେ ବନା ହେଇଛେ, ସେଟା ଗୋଟେ ଭୂତଖାନା ବରାବର ହେଇକିରି ଅଛେ ଏବଂ ବରଗଡ଼ବାସୀ ଆଜି ଯେନ୍ ଅସୁବିଧାରେ ଭୋଗଲେନ, ସେଟା ଅତି ଦୟନୀୟ ଅବସ୍ଥା। ସେଥିର୍ଲାଗି ଯଦି ଇନୁ ଇ ଜାଗାରେ ସେଇ ହସ୍ପିଟାଲ ଯଦି ଇନୁ କାର୍ଯ୍ୟକ୍ରମ ନାଇଁ ହେବା, ତାହେଲେ ଇ ଆନ୍ଦୋଳନ କେତେ ଦିନ ରହିବା ତାର ହିସାବ କିଛି ନାଇଁନ।
ଆଉ ଜଣେ ଅଛନ୍ତି, କ'ଣ କହିବେ, ଆଜି କ'ଣ ଆନ୍ଦୋଳନର ରୂପରେଖ ରହିଛି?
ବରଗଡ଼ ମୁଖ୍ୟ ସମସ୍ୟା ହେଉଛି ଆଜି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଗମନାଗମନ। ସ୍ୱାସ୍ଥ୍ୟ ଏତେ ଦୂର ତଲକେ ପଲେଇଗଲାନ ଯେ ତାର କହିବାର କିଛି ସୀମା ନାଇଁନ। ଯେନ୍ଟାକି ଲକ୍ଷ ଲକ୍ଷ ଲୋକ ବରଗଡ଼ ମ୍ୟୁନିସିପାଲିଟିରେ 19ଟା ୱାର୍ଡ଼ରେ ପାଖାପାଖି 2 ଲକ୍ଷ ଲୋକ ବସବାସ କରୁଛନ୍। ତାଙ୍କର ସ୍ୱାସ୍ଥ୍ୟ ନେଇକରି ବହୁତ କିଛି ଖେଲବାଡ଼ ଚାଲିଛି ଯେ ତାକେ ଭାଷାରେ ପରିଣତ କରବାର୍ ଲାଗି କିଛି ଭାଷା ନାଇଁନ।
ଆଉ ଜଣେ ଅଛନ୍ତି, କ'ଣ କହିବେ, ଆଜି କ'ଣ କ'ଣ ବନ୍ଦ କରୁଛନ୍ତି, କ'ଣ ଦାବି ରହିଛି?
ଆଜି ଇଟା ହସ୍ପିଟାଲ ବାବଦରେ ଯେନ୍ ଆମର ବରଗଡ଼ରେ ଯେନ୍ ଆନ୍ଦୋଳନ ଚାଲିଛେ, ଏଇଟା ବରଗଡ଼ ଏକତା ମଞ୍ଚ ତରଫରୁ ଆଜି ଷ୍ଟ୍ରାଇକ୍ ଡାକରା ଦିଆହେଇଛେ। ଦେଖନ୍ତୁ, ଆପଣ ଜାଣିଥିବେ ଯେ ମାନେ ବରଗଡ଼ ହସ୍ପିଟାଲଟା ଯେନ୍ ମେନ୍ ହସ୍ପିଟାଲ ଥିଲା, ସେଟା ବରଗଡ଼ର ମାନେ ପବ୍ଲିକର ସେଥିରେ ଇମୋସନ୍ ସାଙ୍ଗେ ସେଟା ଜଡ଼ିତ ଥିଲା। ସଡନ୍ ସେ ଜାଗାକେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେନ୍ 10 କିଲୋମିଟର ଟୁକୁର୍ଲାରେ ଗାଁରେ ଯେନ୍ ମାନେ ଅବସ୍ଥାପିତ କରିଛନ୍। ଦେଖନ୍ତୁ, ଆପଣଙ୍କର ମାଧ୍ୟମରେ ମୁଁ ଜଣାବାର୍ ଲାଗି ଚାହୁଁଛେ, ଏଇଟା 2010 ମସିହାର ପ୍ରୋଜେକ୍ଟ ଅଛେ, କିନ୍ତୁ ଏଇଟା 2020 ହେଇଗଲା। ରାଜ୍ୟ ସରକାର 10 ବର୍ଷର ଭିତରେ ସେ ବଡ଼ ହସ୍ପିଟାଲ ଯେନ୍ଟା ମେନ୍ ହସ୍ପିଟାଲ ବନୁଛନ୍, ସେ ଜାଗାର ଷ୍ଟାଫ୍ ରିକ୍ରୁଟମେଣ୍ଟ ଜବ୍ କ୍ରିଏଟ୍ କରି ନାଇଁ ପାରିଲେ ତାଙ୍କର ଇକୋନୋମିକାଲି।
କ'ଣ କ'ଣ ବନ୍ଦ କରୁଛନ୍ତି?
ଆଜି ରାସ୍ତାଘାଟ, ସ୍କୁଲ, କଲେଜ ସବୁ ବନ୍ଦ ଅଛି। ଯେଉଁ ଜାଗାରେ ଖାଲି ମାନେ ଏକ୍ଜାମ୍ ଅଛି ଛୁଆମାନଙ୍କଟା, ଖାଲି ସେ ଜାଗାକୁ ମାନେ ଖାଲି ଆମେ ବାଦ ଦେଇକରି ବାକି ରାସ୍ତାଘାଟ, ଦୋକାନ ବଜାର ସବୁ କିଛି, ବ୍ୟାଙ୍କ ସମସ୍ତେ ବନ୍ଦ ଅଛି ଆଜି।
ଯାହା ଆପଣ ଦୃଶ୍ୟ ଦେଖିପାରୁଥିବେ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ଆପଣଙ୍କୁ ଚିତ୍ର ଦେଖିବି, ପୋଲିସ ନିଯୁକ୍ତି କରାଯାଇଛି କିଛି ଅଘଟଣ ନ ଘଟିବା ପାଇଁ। ଆଉ ଯେଉଁ ଦାବି ରହିଛି ତାଙ୍କର ଯଥାର୍ଥ ଦାବି ବୋଲି ସେମାନେ ଦାବି କରିଛନ୍ତି। ନାଗରିକ ଏକତା ମଞ୍ଚ କାଲି ମିଟିଂ କରିଥିଲେ ଏବଂ ସେ ଅନୁସାରେ ସେମାନେ ଦାବି କରିଥିଲେ ଯେ ଯେଉଁ ସିଟି ହସ୍ପିଟାଲ ଆମକୁ ଦିଆଯାଉ ଏବଂ ଯେଉଁ ଏବେ PSC ଘୋଷଣା କରାଯାଇଛି ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଜିଲ୍ଲାବାସୀ ଯେଉଁ ସୁବିଧା ପାଉଥିଲେ ବରଗଡ଼ବାସୀମାନେ ଯେଉଁ ଚିକିତ୍ସାର ସେହି ତା ଅବ୍ୟବହୃତ ରହୁ ଏବଂ ଡକ୍ଟର ଏବଂ ସବୁ ଯୋଗାଡ଼ କରାଯାଉ, ଚିକିତ୍ସା ବ୍ୟବସ୍ଥା ଲୋକଙ୍କର ସୁରୁଖୁରୁରେ ଚାଲୁ ଏବଂ ସେମାନେ ଯେଉଁ ଅସୁବିଧା ହେଉଛନ୍ତି 12 କିଲୋମିଟର 14 କିଲୋମିଟର ଯିବେ ଟୁଟୁଲାକୁ, ସେମାନେ ସେଟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ତେବେ ଦୀପକ, ଗତକାଲି ଦେବେଶ ଆଚାର୍ଯ୍ୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକଙ୍କ ସହିତ ଆଲୋଚନା କରିଥିଲେ।
ଅପୂର୍ବ
ଏପରିକି ବରଗଡ଼ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲୁ ରହିବ। ଏହା ସତ୍ତ୍ୱେ ଲୋକଙ୍କର ଆଉ କ'ଣ ଦାବି ରହିଛି? ଜିଲ୍ଲାପାଳ ତ ଗତକାଲି ପ୍ରତିଶ୍ରୁତି ଦେଇଛନ୍ତି ନା, ଯାହା ପୁରୁଣା ଚିକିତ୍ସାଳୟରେ ଯେଉଁଭଳି ଭାବେ ଚିକିତ୍ସା ଚାଲୁଥିଲା ଠିକ୍ ସେଇଭଳି ଚିକିତ୍ସା ଚାଲୁ ରହିବ ବୋଲି।
ଅପୂର୍ବ, ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛି, ଜିଲ୍ଲାପାଳ ଯେଉଁ ଘୋଷଣା କରିଛନ୍ତି ଡକ୍ଟର ଆସିବେ ଏବଂ ଚିକିତ୍ସା କରିବେ ଏବଂ ଚିକିତ୍ସା ଆରମ୍ଭ ହୋଇଛି, କିନ୍ତୁ ଯେଉଁ ଡକ୍ଟରମାନଙ୍କୁ ଡକାଯାଇଛି ଦୁସରାରୁ ଯେଉଁ ଡକ୍ଟର ଯାଇଥିଲେ ତାକୁ ଫେରସ୍ତ ଅଣାଦିଆଯାଇଛି, କିଛି ଟେମ୍ପରାରୀ ରହୁଛି, ସେଇଟା ଲୋକଙ୍କର ଭିତରେ ଗୋଟେ ଭୟ ରହିଛି ଯେ ଡକ୍ଟରମାନେ ଆସିଛନ୍ତି କିଛି ଦିନ ପାଇଁ ରହିବେ ତାପରେ ପଳେଇଯିବେ।
ଆଚ୍ଛା।
ତ ଯେଉଁ ଦାବି ରହିଛି ପରମାନେଣ୍ଟ ଡକ୍ଟର ସେଠି ଦିଆଯାଉ, ପରମାନେଣ୍ଟ ଷ୍ଟାଫ୍ ଦିଆଯାଉ ଏବଂ ସୁବିଧା ଯେଉଁ ଚିକିତ୍ସା ସୁବିଧା ଥିଲା ତାକୁ ପୁଣି ଆଉ ଥରେ ଆରମ୍ଭ କରାଯାଉ।